ହେବି ମୁଁ ତମର?
ଶାଳୀ ହବୁ?
ଶାଳୀ ହେବି ମୁଁ ତମର?
ନାଇଁ ନାଇଁ ନାଇଁ, ଗୋଟେ କାମ କରିବା। ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ତାକୁ ପଚାର, ସେ ଯଦି ରାଜି ହବ ମୁଁ ତମ ଦି ଜଣଙ୍କୁ ହ୍ୟାଣ୍ଡେଲ କରିବି। ଯା।
ଏଇ ଇଡିୟଟ! କଣ କଥାବାର୍ତ୍ତା କରୁଛ?
ତମେ କିଏ? ତମେ କଣ ଏମିତି କଥାବାର୍ତ୍ତା କରୁଛ?
ତମ ପରି ଇଏ ବି ମତେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପି।
ଏ ଭବାନୀ, ଜମା ମିଛ କହନି, ମିଛ କହନି ଜମା। ତୋ ଗର୍ଭ ନଷ୍ଟ କରିବାକୁ ମୁଁ ତୋତେ ବାଧ୍ୟ କରିଛି?
ହଁ।
କିଲୋ, ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ, ଶିଶୁ ହତ୍ୟା ମହାପାପ କଣ ମୋଠି ଲଗାଉଛୁ?
ଏବେ ତ ଖାଲି ପାପ ଲାଗିଛି, ୟା ପରେ ତୋ ହାତରେ ହ୍ୟାଣ୍ଡକପ୍ ପଡିବ। ଆବେ, ଶୀତଲ ମ୍ୟାଡମଙ୍କ ସ୍ୱାମୀ ସମ୍ପଦ ବାବୁଙ୍କୁ ବାଘ ମୁଖା ପିନ୍ଧି ହତ୍ୟା କରିବା ପାଇଁ ତୁ ଚେଷ୍ଟା କରିଥିଲୁ ନା?
କଣ କହିଲ ତମେ? ଶୀତଲ ଦିଦିଙ୍କ ସ୍ୱାମୀକୁ ଏ ସାଧୁ? କିନ୍ତୁ କାହିଁକି?
ଖାଲି ସେତିକି ନୁହଁ ଭଉଣୀ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିଦେବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କୁ ମରଣ ମୁହଁରୁ ବଞ୍ଚେଇ ଦେଲି, କିନ୍ତୁ ତାପରେ ଇଏ ମୋ ଅସଂଯତ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା।
କିନ୍ତୁ କାହିଁକି?
କହିଲା ମତେ ସମ୍ପଦ ବାବୁଙ୍କୁ ଯେମିତି ହେଲେ ବାହା ହବାକୁ ପଡିବ।
କିନ୍ତୁ ଏସବୁ କଣ ପାଇଁ? କାହିଁକି?
ସମ୍ପଦ ସୋନମକୁ ବାହା ହେଇସାରିଲା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ସେପଟେ ବର ହେଇ ଆସିଥାନ୍ତେ, ଏପଟେ ଶୀତଲ ଦେବୀ ତାଙ୍କ ମଙ୍ଗଳା କନ୍ୟା ହେଇ ବାଟ ଚାହିଁ ବସିଥାନ୍ତେ। ବାଟରେ ଡାକ୍ତର ବାବୁଙ୍କ ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନାଇଁ ତ ତାଙ୍କୁ ବାଘ ଖାଇଯାଇଥାନ୍ତା। ତାପରେ ବାହାରି ବି ପଡିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ? ସେତିକି ବେଳେ ମୁଁ ପଟାସକି କହିଥାନ୍ତି, ଶୀତଲ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତା ରେ।
ହାଇରେ ବାଡ଼ିଖିଆ, ହାଇ, ତୁ ଏତେ ବଡ ଶୈତାନଟା, ତତେ ମୁଁ ଆଜି
ଏଇ, ଏଇ,
ତା ଦାଦା କହୁଛି
ତମେ ଏଇଟାକୁ ଏଇଠି ଜଗ, ମୁଁ ଏବେ ପୋଲିସ ଷ୍ଟେସନ
ଏ ସାଧୁ ଛାଡ଼କୁ।
କୁଆଡ଼େ ଯିବୁ?
ପୋଲିସ ଷ୍ଟେସନ ଯିବି।
ପୋଲିସ ଷ୍ଟେସନ ଯିବୁ?
ହଁ, ଯିବି।
ପୋଲିସ ଷ୍ଟେସନ କାହିଁ ଚାଲି ଚାଲି ଯିବୁ? ଉଡ଼ି ଉଡ଼ି ଏବେ ସ୍ୱର୍ଗକୁ ଯା।
ରହିଯା ସାଧୁ। ଏ ସାଧୁ, ତୁ ମଣିଷ ନା ଗୋଟେ ପଶୁ ବା?
ସାନ ବାବୁ, ଆସ୍ ମା ଶୁଣ ଦିଦିକୁ। ସାନ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଅମଣିଷ ପଶୁ। ଏଇଟା ଚାକର ହେଇ ମାଲିକ ହବାର ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି ଲୋ।
ସାନ ବାବୁ, ଆପଣ ବି
ଏ କାହାଣୀର ରିଅଲ ଭିଲିଆନ। ଏ ସାଧୁ, ଏ ସବୁବେଳେ ସେ ବଙ୍ଗୁର ଆକ୍ଟିଂ କରି କରି ଭାରି ବୋର ଲାଗିଲାଣି।
ବାବୁ, ଓ
ଏବେ ଟିକେ ଦଇତାରି ପଣ୍ଡା ହେଇଯିବା।
ଏଇ ଅଭଦ୍ର, ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ଆବାଜ ଚୁପ୍! ଥରେ ଦିନ ସମ୍ପର୍କ ଧରି ସାରିଲୁ ଯେତେବେଳେ ଆଉ ଡେରି କରିବାନି। ଏ ସାଧୁ, ଆବେ ରେପ୍ ଆଣ୍ଡ ମର୍ଡର ସିନ୍ ଷ୍ଟାର୍ଟ।
ବାବୁ, ସାନବାବୁ, ଆପଣ ମତେ ଅନେକ ଥର କହିଛନ୍ତି ଏ ସୁନାଟା ଉପରେ ଆପଣଙ୍କର ଟିକେ ଲୋଭ ଅଛି ବୋଲି।
ହଁ।
ଆଜି ମନବାଞ୍ଛା ପୂରଣ ହେଇଯାଉ, ଆଉ ସେଇଟାକୁ ମତେ ଦେଇଦିଅନ୍ତୁ।
ସେଥିପାଇଁ ଦାୟୀ ତମ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ଖାଲି ସଞ୍ଜୁ ବାବୁଙ୍କ ବାପାକୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ। ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ଏସବ ମିଛ କଥା। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି, ନା ମୁଁ ସାବିତ୍ରୀକି ମାରିଛି। ବରଂ ଶଙ୍କରଦେବ ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ